କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ସାରଙ୍ଗଡ ଥାନା ଅଧିନସ୍ଥ ଧରମପୁର ଗ୍ରାମରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ OD 32C 2799 ନମ୍ବର ବିଶିଷ୍ଟ ଏକ ମାରୁତି ଗାଡ଼ି ବ୍ରହ୍ମପୁର ଅଲେଖ ମହିମା ମଠରୁ ତୁମୁଡିବନ୍ଧ ଅଭିମୁଖେ ଯାତ୍ରା କରୁଥିଲେ। ଡ୍ରାଇଭର ରାସ୍ତା ନ ଜାଣିବାରୁ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ 70 ବର୍ଷୀୟ ବାବା ନିରଞ୍ଜନ ଦାସ, 60 ବର୍ଷୀୟ ବାବା ବିଶ୍ୱନାଥ ଦାସ, 45 ବର୍ଷୀୟ ବାବା ସୁବ୍ରତ ଦାସ ଗୁରୁତର ଭାବେ ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ସହାୟତାରେ ୧୦୮ ଆମ୍ବୁଲାନ୍ସ ଯୋଗେ କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର କରିସ୍ମା ନାୟକ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବାର ସୂଚନା ମିଳିଛି। କନ୍ଧମାଳ କେ.ନୂଆଗାଁରୁ ବେଣୁଧର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।